ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ଶୀତ ଦିନେ ଆମକୁ ଥଣ୍ଡା, ଜ୍ୱର, କାଶ ଆଦି ବିଭିନ୍ନ ରୋଗ ହୋଇଥାଏ। ଆଜି ମୁଁ ମୋର ଏହି ଭିଡ଼ିଓ ମାଧ୍ୟମରେ ଏହିସବୁ ସମସ୍ୟା ଦୂର କରିବା ପାଇଁ ଏକ ଘରୋଇ ଉପଚାର କହିବି। ଏଥିପାଇଁ ପ୍ରଥମେ ଆପଣଙ୍କୁ ଆବଶ୍ୟକ 5ଟି ପିସ୍ତା ବାଦାମ। ଏହାପରେ ଆପଣଙ୍କୁ ଆବଶ୍ୟକ 2ଟି ଖଜୁରୀ, ଯାହା ଭିତରୁ ମଞ୍ଜି କାଢ଼ିଦେବେ। ଦେଖନ୍ତୁ, ମୁଁ ଖଜୁରୀରୁ ମଞ୍ଜି କାଢ଼ି ଦେଇଛି। ଏହାପରେ ପିସ୍ତା ବାଦାମ ଓ ଖଜୁରୀକୁ ଭଲ ଭାବେ ଗୁଣ୍ଡ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏହାର ଗୁଣ୍ଡ ପ୍ରସ୍ତୁତ କରି ରଖିଛି। ଏହାପରେ ଅଦା ନେବା, କିନ୍ତୁ ଏହାର ଚୋପା ଛଡ଼େଇବେ ନାହିଁ। ଅଦାକୁ ପେଷ୍ଟ କରି ଏହାର ରସ ବାହାର କରି ନିଅନ୍ତୁ। ଦେଖନ୍ତୁ, ମୁଁ ଅଦାର ରସ ବାହାର କରିନେଇଛି। ଏହି ଅଦା ରସକୁ ଗୋଟିଏ ଗିନାରେ ରଖି ଏଥିରେ ଅଧା କପ୍ ପାଣି ଢାଳନ୍ତୁ। ଏବେ ଏହାକୁ ଧୀମା ଆଞ୍ଚରେ ଗରମ କରନ୍ତୁ। ହାଲକା ଗରମ ହୋଇଗଲା ପରେ ପୂର୍ବରୁ ପ୍ରସ୍ତୁତ ବାଦାମ ଓ ଖଜୁରୀ ଗୁଣ୍ଡକୁ ଏଥିରେ ପକାଇ ଦିଅନ୍ତୁ। ଏବେ ଏଥିରେ 2 ଚାମଚ ଗୁଡ଼ ମିଶାନ୍ତୁ। ଏହାପରେ ଏହାକୁ ଭଲ ଭାବେ ଗୋଳେଇ ଦିଅନ୍ତୁ। ଅଳ୍ପ ସମୟ ପରେ ଏଥିରେ ଅଳ୍ପ ହଳଦୀ ଓ ଲୁଣ ପକାନ୍ତୁ। ଏବେ ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଅଳ୍ପ ଗରମ ଥିଲାବେଳେ ଏହାକୁ ସକାଳେ, ସନ୍ଧ୍ୟାରେ ଓ ରାତିରେ 2 ଚାମଚ ଖାଆନ୍ତୁ। ଯଦି ପିଲାକୁ କାଶ ହେଉଥାଏ, ତେବେ ସକାଳେ ଓ ସନ୍ଧ୍ୟାରେ ଓ ରାତିରେ 1 ଚାମଚ ଖାଇବାକୁ ଦିଅନ୍ତୁ। ଏହାର ସେବନ ଦ୍ୱାରା କାଶ, ଥଣ୍ଡା, ଜ୍ୱର, କଫ ଭଳି ସମସ୍ୟା ଦୂର ହୋଇଥାଏ। ବନ୍ଧୁଗଣ, ଏହି ଉପାୟଟିକୁ ଥରେ ପ୍ରୟୋଗ କଲେ ଆପଣ ନିଜେ ଅନୁଭବ କରିପାରିବେ ଯେ ଆପଣଙ୍କର କାଶ, ଥଣ୍ଡା, ଜ୍ୱର ଓ କଫ ଆଦି ସମସ୍ୟା ଦୂର ହୋଇଯାଇଅଛି। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।